ଗତକାଲି ଝାରସୁଗୁଡ଼ା ସ୍ଥିତ ହୋଟେଲ ମେଘଦୂତଠାରେ ଦିବଂଗତ ସାମ୍ବାଦିକ ସ୍ୱର୍ଗତ ଅମଜଦ ବାଦଶାହଙ୍କ ପ୍ରଥମ ଶ୍ରାଦ୍ଧ ଦିବସରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଗତବର୍ଷ କୋଭିଡରେ ଏହି ସାମ୍ବାଦିକଙ୍କ ଜୀବନ ଚାଲିଯାଇଥିଲା। ତେବେ ସେ ଯେ ନା କେବଳ ସାମ୍ବାଦିକତା କରୁଥିଲେ, ତା ସହ ପଶ୍ଚିମ ଓଡ଼ିଶାରେ ଆଇଆଇଏମ୍ ପ୍ରତିଷ୍ଠା ପାଇଁ ତାଙ୍କ ଅବଦାନ ମଧ୍ୟ ରହିଥିଲା। ଏହି ସଭାରେ ଅତିଥି ରୂପେ ପୌର ଉପାଧ୍ୟକ୍ଷ ଶ୍ରୀ ରାଜୁ ପାଣିଗ୍ରାହୀ, ତାପସ ରାୟ ଚୌଧୁରୀ, ରମେଶ ତ୍ରିପାଠୀ, ଦିନେଶ ଜୈନ ଆଦି ସ୍ୱର୍ଗତ ଅମଜଦଙ୍କ ଅତୀତ ସ୍ମୃତିକୁ ମନେ ପକାଇଥିଲେ। ତାଙ୍କ ଅଭାବ ଏକ ଅପୂରଣୀୟ କ୍ଷତି ବୋଲି ସମସ୍ତ ଅତିଥି ମତ ପ୍ରକାଶ କରିଥିଲେ। ଏହାସହ ତାଙ୍କ ନାମରେ ସାମ୍ବାଦିକମାନଙ୍କ ପାଇଁ ପୁରସ୍କାର ଘୋଷଣା କରିବା ପାଇଁ ସମସ୍ତେ ପ୍ରୟାସ କରିବାକୁ କୁହାଯାଇଥିଲା। ଦିବଂଗତଙ୍କ ସ୍ତ୍ରୀ ଶ୍ରୀମତୀ ସୋଫିଆ ନାଜ ସ୍ୱାମୀଙ୍କ ନାମରେ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ପାଇଁ ନିବେଦନ କରିଥିଲେ। ତାଙ୍କ ପରିବାର ତରଫରୁ ତାଙ୍କ ଭାଇ ଏମଡି ଅଖତର, ସଜଦ ବାଦଶାହ, ପିତା ଗୌନ୍ତିଆ ଏମ୍ଡି ଜମିଉଲ୍ଲା ଉକ୍ତ ସଭାରେ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ସୁରେଶ କଲତାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।